ଆଜିଠୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆଜିଠୁ ଆରମ୍ଭ ହୋଇ ସେପ୍ଟେମ୍ବର 24ରେ ଶେଷ ହେବ। ପରୀକ୍ଷା ଦେବେ ମୋଟ 35,588 ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପାଇଁ 153ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଓପନ୍ ପରୀକ୍ଷା ପାଇଁ 88ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକ ଏହି ସୂଚନା ଦେଇଛନ୍ତି। 22,649 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଉଥିବା ବେଳେ 12,939 ପରୀକ୍ଷାର୍ଥୀ ଓପନ୍ ସ୍କୁଲ ପରୀକ୍ଷା ଦେଉଛନ୍ତି। ଚଳିତ ବର୍ଷ 100 ମାର୍କ ବଦଳରେ ପ୍ରତି ବିଷୟରେ 80 ନମ୍ବରର ପରୀକ୍ଷା କରାଯିବ। ପୂର୍ବାହ୍ନ 10ଟା ବେଳେ ପରୀକ୍ଷା ଆରମ୍ଭ ହେବ। କୋଭିଡ-19 ଗାଇଡଲାଇନ୍ ସମ୍ପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ପରୀକ୍ଷା ସୁପରିଚାଳନା ପାଇଁ ପୁଲିସ ସୁରକ୍ଷାକର୍ମୀ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ରହିବେ। ପରୀକ୍ଷା କେନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯିବ। ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୀପକ, ସକାଳ 10ଟାରେ ପରୀକ୍ଷା ଆରମ୍ଭ ହେବ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପ୍ରସ୍ତୁତି?
ମନୋଜ, ଦେଖନ୍ତୁ, ଆମେ ବର୍ତ୍ତମାନ ରାଣୀହାଟ ହାଇସ୍କୁଲରେ ଅଛୁ ଏବଂ କ୍ୟାମେରା ପର୍ସନ ଦେଖେଇବେ ରାଣୀହାଟ ହାଇସ୍କୁଲର ଚିତ୍ର ଆପଣଙ୍କୁ। ରାଣୀହାଟ ହାଇସ୍କୁଲରେ ଯାହା ପ୍ରଧାନ ଶିକ୍ଷକ ଏଠି ସୂଚନା ଦେଇଛନ୍ତି, 177 ଜଣ ଛାତ୍ରଛାତ୍ରୀ ଏଠି ପରୀକ୍ଷା ଦେବେ ଏବଂ 9ଟା ବେଳେ ଛାତ୍ରଛାତ୍ରୀମାନଙ୍କୁ ପ୍ରବେଶର ଅନୁମତି ରହିଛି, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। କାରଣ ଯେହେତୁ କୋଭିଡ଼-19ର ରେଗୁଲେସନ୍ ରହିଛି, ରୁଲ୍ ରେଗୁଲେସନ୍ ଯାହା ରହିଛି, ସେ ଅନୁସାରେ ପର୍ଯ୍ୟାୟକ୍ରମେ ଛାତ୍ରଛାତ୍ରୀମାନଙ୍କୁ ଭିତରକୁ ଆସିବାକୁ ଅନୁମତି ଦିଆଯିବ ଏବଂ ତାଙ୍କର ହାତ ସାନିଟାଇଜ୍ କରିବା ପାଇଁ ସାନିଟାଇଜର ରଖାଯାଇଛି। ଏବଂ ସିଏମ୍ସି ପକ୍ଷରୁ ପୁରା ସେଣ୍ଟରକୁ, ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ରହିଛି କଟକରେ, ପରୀକ୍ଷା କେନ୍ଦ୍ର ଗୁଡ଼ିକୁ ସିଏମ୍ସି ପକ୍ଷରୁ ସାନିଟାଇଜ୍ କରାଯାଇଛି। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯେଉଁ ରୁମ୍ରେ 25ରୁ 30 ଛାତ୍ରଛାତ୍ରୀ ବସୁଥିଲେ, ସେ ରୁମ୍ରେ ବର୍ତ୍ତମାନ 12ରୁ 13 ଜଣ ଛାତ୍ରଛାତ୍ରୀଙ୍କୁ ବସାଯିବ, ଅର୍ଥାତ୍ ଗୋଟିଏ ଡେସ୍କରେ ଜଣେ ମାତ୍ର ଛାତ୍ର କିମ୍ବା ଛାତ୍ରୀ ବସିବାର ବ୍ୟବସ୍ଥା କରାଯାଇଛି। ତେଣୁ ଆରେଞ୍ଜମେଣ୍ଟକୁ ଏଭଳି କରାଯାଇଛି, ସୋସିଆଲ ଡିଷ୍ଟାନ୍ସଟା ଠିକ୍ସେ ମେଣ୍ଟେନ୍ ହେଇକି ରହିବ, କଟକଣା, କୋଭିଡ଼ କଟକଣା ଠିକ୍ସେ ରହିବ। ଏବଂ ଯାହା ଆପଣ କହୁଥିଲେ ଦିନ 10ଟାରେ ପରୀକ୍ଷା ଆରମ୍ଭ ହେବ, ପୂର୍ବରୁ ଯେମିତି 2.5 ଘଣ୍ଟା ଧରି ପରୀକ୍ଷା ହେଉଥିଲା, ବର୍ତ୍ତମାନ 2 ଘଣ୍ଟା ପରୀକ୍ଷାକୁ ସୀମିତ ରଖାଯାଇଛି। 2 ଘଣ୍ଟାରେ 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ହେବ ଏବଂ 100 ମାର୍କ ଯେଉଁ ପରୀକ୍ଷା ହେଉଥିଲା ତାକୁ 80 ମାର୍କକୁ କମେଇ ଦିଆଯାଇଛି। ଆଉ ଗୋଟେ ମନୋଜ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁ 80 ମାର୍କର ପରୀକ୍ଷା ହେବ, ସେ 80 ମାର୍କ ପରୀକ୍ଷା ଭିତରୁ 50 ମାର୍କ ହେଉଛି କେବଳ ସର୍ଟ ଟାଇପ୍ ଅଛି, ମଲ୍ଟିପୁଲ୍ ଚଏସ୍ ହେବ, OMR ମାର୍କସିଟ୍ରେ OMRରେ ହେବ ଏବଂ ଆଉ 30 ମାର୍କ ରହିବ ସବଜେକ୍ଟିଭ, ଅର୍ଥାତ୍ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତେଣୁ ଯେତେବେଳେ ଇଭାଲୁଏସନ୍ରେ ଯେତେବେଳେ ମୂଲ୍ୟାୟନ ହେବ, ସେଥିରେ ମୂଲ୍ୟାୟନରେ ସହଜ ହେବ ବୋଲି ଏଭଳି ବ୍ୟବସ୍ଥା କରାଯାଇଛି। ଯେହେତୁ କୋଭିଡ଼ କଟକଣା ରହିଛି, ମୂଲ୍ୟାୟନ କିଭଳି ସହଜ ଏବଂ ଶୀଘ୍ର ସରିବ ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। କିନ୍ତୁ କୋଭିଡ଼ କଟକଣା ଭିତରେ ଆଜିଠୁ ଇଏ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେଉଛି। ଯଦି ଆମେ କହିବା, ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯେଉଁ ପରୀକ୍ଷା ଗୁଡ଼ିକ ମଧ୍ୟରୁ ସବୁଠୁ ବଡ଼ ପରୀକ୍ଷା ଏଇଟା, ପ୍ରଥମ ବଡ଼ ପରୀକ୍ଷା କୋଭିଡ଼ କଟକଣା ଭିତରେ। ଏବଂ ଏହି ପରୀକ୍ଷା କିଭଳି ଭାବରେ ସ୍କୁଲ ଗୁଡ଼ିକ ପରିଚାଳିତ କରୁଛନ୍ତି, ବୋର୍ଡ଼ କର୍ତ୍ତୃପକ୍ଷ ପରିଚାଳିତ କରୁଛନ୍ତି, ତା ଉପରେ ନିର୍ଭର କରିବ ଆଗକୁ ଯେଉଁ ହାଇସ୍କୁଲର ଯେଉଁ ହାୟର ଷ୍ଟାଣ୍ଡାର୍ଡ଼ ଗୁଡ଼ିକ ରହିଛି, ନବମ ବା ଦଶମ ଶ୍ରେଣୀର ପରୀକ୍ଷା ଗୁଡ଼ିକ କିଭଳି ଭାବରେ କରାଯାଇପାରିବ। ଯଦି ଏହି ପରୀକ୍ଷା ଯାହା ଚାଲିଛି ବର୍ତ୍ତମାନ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବ, ଯଦି ସଫଳତାର ସହ ଏଇଟା ଶେଷ ହୁଏ, ଅର୍ଥାତ୍ ଛାତ୍ରଛାତ୍ରୀମାନେ ଅଧିକାଂଶ ଛାତ୍ରଛାତ୍ରୀ କୋଭିଡ଼ ସଂକ୍ରମିତ ନ ହୁଅନ୍ତି ଏବଂ ସଫଳତାର ସହିତ ଶେଷ ହୁଏ, ତାହେଲେ ହୁଏତ ବୋର୍ଡ଼ କର୍ତ୍ତୃପକ୍ଷ ଚିନ୍ତା କରିପାରନ୍ତି ନବମ ଦଶମ ଶ୍ରେଣୀ ପରୀକ୍ଷା ଗୁଡ଼ିକ କେମିତି ପିଲାମାନଙ୍କୁ ସ୍କୁଲକୁ ଡକାଯିବ ଏବଂ ସୋସିଆଲ ଡିଷ୍ଟାନ୍ସ ଏଇଭଳି ମେଣ୍ଟେନ୍ କରିକି ପରୀକ୍ଷା କରାଯାଇପାରିବ ନବମ ଦଶମ ଶ୍ରେଣୀର ପରୀକ୍ଷା। ତେଣୁ ବହୁତ କିଛି ନିର୍ଭର କରୁଛି ଏଇ ଯେଉଁ ପରୀକ୍ଷାକୁ ବୋର୍ଡ଼ କର୍ତ୍ତୃପକ୍ଷ କେମିତି ପରିଚାଳିତ କରୁଛନ୍ତି, ସରକାର କେମିତି ପରିଚାଳିତ କରୁଛନ୍ତି, ସରକାରଙ୍କର ସହଯୋଗ କେମିତି ରହୁଛି ଏବଂ କୋଭିଡ଼ କଟକଣା ଭିତରେ ସବୁ ଠିକ୍ଠାକ୍ ହେଇପାରୁଛି କି ନାହିଁ। ମନୋଜ,
ବହୁତ ବହୁତ ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ବୁଲେଟିନରେ ପୁଣି ଫେରିବୁ ଯେ କ'ଣ କିଭଳି ଭାବେ ଛାତ୍ରଛାତ୍ରୀମାନେ ପ୍ରବେଶ କରୁଛନ୍ତି। ଇଏ ତ ଥିଲା ସମ୍ପୂର୍ଣ୍ଣ ବ୍ୟବସ୍ଥା କିଭଳି ଭାବେ ନିଆଯାଇଛି, କିଭଳି ପ୍ରସ୍ତୁତ ରହିଛି ସ୍କୁଲ ଗୁଡ଼ିକ ଆଜିର ପରୀକ୍ଷାକୁ ନେଇ। ଆସନ୍ତୁ ଭୁବନେଶ୍ୱରକୁ ଯିବା, ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ଆପଣ କେଉଁଠି ଅଛନ୍ତି ଏବଂ ସେଠି କ'ଣ ପ୍ରସ୍ତୁତି?
ଦେଖନ୍ତୁ ମନୋଜ, ଯେଉଁ ମ୍ୟାଟ୍ରିକ୍ର ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଯେଉଁ ବନ୍ଦୋବସ୍ତ କଥା କୁହାଯାଉଛି, ଯଦି ଗଣଶିକ୍ଷା ବିଭାଗରୁ କହିବା ତାହେଲେ ରାଜ୍ୟର ବିଭିନ୍ନ ସ୍କୁଲରେ ବର୍ତ୍ତମାନ ଏହି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ଏହି ପରୀକ୍ଷାକୁ କିଭଳି ଭାବେ ସୁପରିଚାଳନା କରିବ ସେଥିପାଇଁ ଯେଉଁ ରହିଛି ଜିଲ୍ଲା ଶିକ୍ଷା ଅଧିକାରୀ, ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାର ଅଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ିକ ଅଛି ପରୀକ୍ଷା କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି ଯେହେତୁ ଚଳିତ ବର୍ଷ ଯେଉଁ କୋଭିଡ଼ କଟକଣା ଭିତରେ ପରୀକ୍ଷା କରାଯାଉଛି, ସେଥିପାଇଁ କିଭଳି ଭାବେ କୋଭିଡ଼ର ନିୟମ ମାନିବେ, ପିଲାମାନେ ଛାଡ଼ି ଛାଡ଼ି ଦୂରତାରେ ବସିବେ, ଏହା ସହିତ କିଭଳି ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସାନିଟାଇଜ୍ କରାଯିବ ସେଥିପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ମଧ୍ୟ ଅର୍ଡ଼ର ନିର୍ଦ୍ଦେଶ ଦିଆଯାଇଛି।
ଏବଂ ଯେଉଁ ରାଜଧାନୀର ବିଭିନ୍ନ କେନ୍ଦ୍ରଗୁଡ଼ିକରେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ର ହୋଇଛି, ସେଠାକୁ ପିଲାମାନେ ପ୍ରବେଶ କରିବା ଆରମ୍ଭ କରିବା କିଛି ସମୟ ପରେ। ଯେହେତୁ ପରୀକ୍ଷା କେନ୍ଦ୍ର ଚଳିତ ବର୍ଷ 100 ମାର୍କ ବଦଳରେ 80 ମାର୍କର ପରୀକ୍ଷା ଦେବେ, ସେଥିପାଇଁ ପିଲାମାନଙ୍କ ସମୟର ମଧ୍ୟ କମାଯାଇଛି। ଯେଉଁ ନିର୍ଦ୍ଧାରିତ ସମୟ ଥିଲା ଯେ 2-2.5 ଘଣ୍ଟାର ପରୀକ୍ଷା ଦେବାର ନିୟମ ରହିଛି, ତାକୁ 2 ଘଣ୍ଟାକୁ କମେଇ ଦିଆଯାଇଛି ଏବଂ 100 ମାର୍କରୁ 80 ମାର୍କ କରିଦିଆଯାଇଛି। ଯେହେତୁ ସାରା ରାଜ୍ୟରେ ସପ୍ଲିମେଣ୍ଟାରୀର ବର୍ଗରେ ପାଖାପାଖି 22,649 ଜଣ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ଯେଉଁ ଓପନ୍ ସ୍କୁଲିଂରେ 12,939 ଜଣ ଛାତ୍ରଛାତ୍ରୀ ରହିଛନ୍ତି, ତାହେଲେ ଦେଖିବା ପାଖାପାଖି 30,000ରୁ ଅଧିକ ପିଲା ପରୀକ୍ଷା ଦେଉଛନ୍ତି କୋଭିଡ଼ ପରବର୍ତ୍ତୀ ସମୟରେ ପରୀକ୍ଷା ରାଜ୍ୟ ସରକାରଙ୍କ ଦ୍ୱାରା। କିନ୍ତୁ ଏହାଦ୍ୱାରା ଯେଉଁ ପରୀକ୍ଷା କ'ଣ ହେବ ଯେ ଯେଉଁ ପିଲାମାନେ ପରୀକ୍ଷା କେନ୍ଦ୍ରକୁ ଆସିବେ, ପରୀକ୍ଷା ପରିଚାଳନା, ପରୀକ୍ଷା ନିୟନ୍ତ୍ରକ, ପରୀକ୍ଷାର ଯେଉଁ ସୁପରି ରହିଛନ୍ତି ପରୀକ୍ଷା ଇନଭିଜିଲେଟର ମାନେ, ସେମାନେ କିଭଳି ଭାବେ ସଂକ୍ରମଣ ମୁକ୍ତ ହୋଇ ରହି ପରୀକ୍ଷା ପରିଚାଳନା କରିବେ, ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ପୂର୍ବରୁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଏନେଇ ନିର୍ଦ୍ଦେଶନାମା କରାଯାଇଛି ଏବଂ ବୋର୍ଡ଼ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଯେହେତୁ ଯେଉଁ କଟକଣା ରହିଛି ଯେ ସେମାନେ ପରୀକ୍ଷା ହଲ୍କୁ 10ଟାରେ ପରୀକ୍ଷା 12ଟା ପର୍ଯ୍ୟନ୍ତ ହେବ, ସେଥିପାଇଁ 2 ଘଣ୍ଟାର ପରୀକ୍ଷା ଅବଧି ଭିତରେ କିଭଳି ଭାବେ ପରୀକ୍ଷାକୁ ଠିକ୍ ଭାବେ କରିବେ ଏବଂ OMR ସିଟ୍କୁ ସେମାନେ ଫର୍ମ ଫିଲ୍ଅପ୍ କରିବେ ଏବଂ 50 ମାର୍କର ଅବଜେକ୍ଟିଭ୍ ପରୀକ୍ଷା ଦେବେ ଏବଂ 30 ମାର୍କର ସବଜେକ୍ଟିଭ୍ ପରୀକ୍ଷା ଦେବେ, ଏହାକୁ ସେମାନେ କିଭଳି ଭାବେ ଠିକ୍ ଭାବେ କରିପାରିବେ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଯାଇଛି। ଆଉ କିଛି ସମୟ ପରେ ପରୀକ୍ଷା ଆରମ୍ଭ ହେଲେ ପିଲାମାନେ ପ୍ରବେଶ ଯେଉଁ କରିବେ, ତା ଭିତରେ ତାଙ୍କୁ ଚେକିଂ କରାଯିବ ଏବଂ ସେ ଭିତରେ ଯେ ପ୍ରବେଶ କରିବେ, ସାନିଟାଇଜର ହାତ ଧୋଇବେ ଏବଂ ପରୀକ୍ଷା ହଲ୍ ଭିତରେ ତାଙ୍କର ବ୍ୟବସ୍ଥା ଅଛି, ସେମାନେ ଛାଡ଼ି ଛାଡ଼ି ବସିବେ, ଏକାଠି ବସିପାରିବେ ନାହିଁ, ଯେଉଁଠିକି ପରୀକ୍ଷାର ପୂର୍ବରୁ SOP ରହିଯାଇଛି। ଯେହେତୁ ମେଟ୍ରିକ୍ ପରୀକ୍ଷାରେ ଯେଉଁ ରହିଛନ୍ତି ପରୀକ୍ଷାର୍ଥୀମାନେ ଅକୃତ କାର୍ଯ୍ୟ ହୋଇଥିଲେ, ଯେହେତୁ ଯୁକ୍ତ ଦୁଇର ଆଡ଼ମିସନ୍ ପ୍ରକ୍ରିୟା ଷ୍ଟୁଡେଣ୍ଟ ଆକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା ସାମ୍ସ ପୋର୍ଟାଲରେ ଆରମ୍ଭ ହୋଇସାରିଛି, ଏ ପରୀକ୍ଷାର୍ଥୀମାନଙ୍କର ରେଜଲ୍ଟ କିଭଳି ଶୀଘ୍ର ବାହାର ହେବ ଏବଂ ପରୀକ୍ଷା ସରୁ ସରୁ କିଭଳି ତାଙ୍କର ପରୀକ୍ଷା ରେଜଲ୍ଟ ଉପରେ ଫୋକସ୍ କରାଯିବ, ସେ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ ଯେ ପରୀକ୍ଷାକୁ ଆମେ ରେଜଲ୍ଟକୁ ଫୋକସ୍ କରିବୁ, କାହିଁକିନା ଯେହେତୁ ଯୁକ୍ତ ଦୁଇର ରେଜଲ୍ଟ ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେଲାଣି, ଏ ପିଲାମାନେ ମଧ୍ୟ ସେମାନେ ମଧ୍ୟ ପ୍ରକ୍ରିୟାରେ ଭାଗ ନେଇ କିଭଳି ଭାବେ ରାଜ୍ୟର ବିଭିନ୍ନ ଯେଉଁ ରହିଛି +2 କଲେଜରେ ଆଡ଼ମିସନ୍ ନେଇପାରିବେ ଏବଂ ରେଜଲ୍ଟ ପ୍ରକାଶ କରି ତାକୁ ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ଭାଗ ନେଇପାରିବେ। ଏଥିପାଇଁ ମୂଲ୍ୟାୟନ କେନ୍ଦ୍ର ଯଦି କହିବା, ସପ୍ଲିମେଣ୍ଟାରୀ ବର୍ଗରେ ସାରା ରାଜ୍ୟରେ 113ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି ଏବଂ ପରୀକ୍ଷା କେନ୍ଦ୍ରରେ 153ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 13ଟି ମୂଲ୍ୟାୟନ କେନ୍ଦ୍ରରେ ଯେଉଁ 22,649 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଯାଉଛନ୍ତି, ତାଙ୍କର ଖାତା ମୂଲ୍ୟାୟନ କରାଯିବ ଏବଂ ଓପନ୍ ସ୍କୁଲିଂ ବର୍ଗରେ ଯେଉଁ ଅଛନ୍ତି 12,939 ଜଣ ଛାତ୍ରଛାତ୍ରୀ, ତାଙ୍କର ମୂଲ୍ୟାୟନ କେନ୍ଦ୍ର ରହୁଛି 7ଟି।
ଓକେ, ବିଲକୁଲ, ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଅଧିକ ସୂଚନା ଦେଉଥିଲେ ଯେ ଭୁବନେଶ୍ୱରରେ ମଧ୍ୟ ସ୍କୁଲ ଗୁଡ଼ିକରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଏବଂ ସେପ୍ଟେମ୍ବର ଏ ପରୀକ୍ଷା ଆଜିଠୁ ଆରମ୍ଭ ହେଉଛି ଏବଂ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ।